ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲରେ ଅଛୁଁ। ତ ଏଇଟା ତ ମୁଇଁ ଆମର୍ ଘରେ ଅଛନ୍ ତାଲି ନାଇଁ ଯିବାର୍ ତାଲି, କାଲ୍କି ପରଦିନକୁ ଆଡ଼େ ଯିମୁ ବୋଲଛୁଁ, ସଂକ୍ରାନ୍ତି ସରିଲେ ଯିମୁ। ଆଉ ଆମର ଏଇଟା ତ ଘର କାମ ଚାଲିଛେ କିନି, ଟିକେ ବିଜି ଅଛନ୍, ହେଥିଗୁଣୁ ବୋଲି ନାଇଁ ଯିବାକ, ଯିମୁ ଏତକର୍। ଆଉ ସବୁଆଡ଼େ ଲାଗି ସାରିଲାନ, ଖାଲି ଡାଁଡ଼ ପଟେ ବାକି ଅଛେ। ଆଉ ଡାଁଡ଼ ପଟା ସରିଲେ ସରିଲା ତ ତାପରେ ଏତକ କଲର୍ ମରାମରି କାମ ଚାଲବା। ତ ଏଇଟା ସକାଳୁ ସକାଳୁ ମୋ ବାପା ସବୁଦିନ ବନ୍ଧ ଆଡ଼େ ଯାଇସନ୍ ଗାଧେଇ ବୋଇଲେ କିନି, ଏଇଟା ପୂଜା କରବାର୍ ଲାଗି 108 ପାଖୁଡ଼ା ଆମର ଗାଁ ବନ୍ଧରେ ଲାଗିଛେ। 108 ପାଖୁଡ଼ା ହେଟା ପଦ୍ମ ଫୁଲ ଆଣିଥିଲେ ତ ବୋଇଲେ ହେଟା ଟିକେ ଦେଖାଇଦେଲି ସମସ୍ତଙ୍କୁ। ତ ଆଜି ଏଇଟା କିନି ମୋର ବରି ପକଉଛୁ। ମୋର ମା ଏଇଟା କାଲି ବୁତରେଇ ଦେଇଥିଲା ବିରି ବୁରା ବୋଇଲେ ମୋର ଭାଇ ଏଇଟା ସକାଳୁ ଗଲା ଆଉ ଏଇଟା ପେସେଇ ଆଣିଥିଲା। ଏଇଟା ହେଉଛି ବିରିଟା ଆଉ ବିରି ବରି ପକାମୁ ଆଉ ଚାଉଳ ବରି ଯେନ୍ଟାକି ଆମର ଉଷୁନା ଚାଉଳ ଜିଲବି ବରି ମିତାନଟା ହେଟା ପକାବି। ତ ହେଟା ଦୁହିଟା କିନି ପେସେଇ ଆଣିଲା। ଇନେ କାଣା କି ଇନେ ମତେ ଇନେ ପକାବାର୍ ଲାଗି ଆମ ସେନେ ପକାବାର୍ ଲାଗି ଭଲ୍ ସୁବିଧା ଆସି ବୋଇଲେ ସେନେ ଟିକେ ଏମିତି ପେସା ପୁସି କରବାର୍ ଲାଗି କେନେ ହଉଛେ କାଣା ଯେ ମୁଇଁ ହେତ୍କି ତ ନାଇଁ ଜାନବାର୍ ତାହେଲେ। ହେଥିରୁ ମୋର୍ ମା'କୁ ବୋଇଲି କି ଇନେ ପେସେଇ ପୁସା ଆନଦେ, ଇନେ କର୍ମା ବୋଇଲି। ତ ହେଟା ମୋର୍ ମା ବିରି ବରି ତ ମୁଇଁ କେବେ ନୁହେଁ ପକାଥିଲି, ଆଜି ଫାର୍ଷ୍ଟ ଟାଇମ୍। ମୋର୍ ମା ଜାନ୍ସି ପକାଇ, ତ ସେ ଯେନ୍ ଫେନ୍ଦବା ସେ ଆଉ ମୁଇଁ ଖାଲି ପକାବି ନ। ମତେ ପକାବାର୍ ଲାଗି ହିଁ ବିରି ବରି ଭଲ୍ ଲାଗ୍ସି ହେଲା। କିଛି ତାର୍ ପ୍ରୋସେସ୍ କିଛି ନାଇଁ ଜାନି, ବାକି ପକାବାର୍ ଲାଗି ହିଁ ବଢ଼ିଆ ଲାଗ୍ସି। ଯେନ୍ ପୁରା ଫେନଲା ବେଳକୁ ଯେନ୍ ପୁରା ଧୁବଲା ଧୁବଲା ହେଇକି ପୁରା ଉପରକୁ ଉଠି ଆଇସି କିନି, ବଢ଼ିଆ ଲାଗ୍ସି ପୁରା ହେଟା ପକାବାର୍ ଲାଗି ପୁରା। ତ ମୋର୍ ମା ହେଟା ଶିଲ ଉପରକେ ଧରି ଆନଛୁ। ତ ସେଟା ବିରି ଆଉ କଖାରୁ କିନି କାଲି ରାତି 12-1 ବଜା ତକ୍ ପୁରା କୁରିଛି ହେଲା। ମତେ ଉଠାଲା ରାତି, ମୁଇଁ ବୋଇଲି ହଁ ମୁଁ ନାଇଁ ପାରନ୍ତି କୁର୍ ବୋଇଲି ହେଲା। ସେ ଏତକ କୁର୍ରା ରାତି ଯାକ। ଆକ୍ଚୁଆଲି ମୁଇଁ ବୋଇଲେ ମା ଗ୍ରାଇଣ୍ଡିଙ୍ଗ କରିଦେ ବୋଇଲେ ନାଇଁ କଲା। ସେ ଯେନ୍ ଗୋଟେ ଯେନ୍ ଆଇସି ନାଇଁ କାଁ ଗୋଲ ଟାଇପ୍ର ଗୋଟେ ଆଇସି ଏମିତି ଆମର ଆଡ଼େ କଖାରୁ କୁରା ବସନ୍, ସେଥିରେ ପୁରା ରାତି ଯାକ ସେ କୁରିଲା କୁରିଲା ଗୋଟେ କଖାରୁ। ଆର୍ ତାହାକେ ମେନ୍ ଚିପି ଚିପି ତାହାକେ ମେନ୍ ସେ ଯେନ୍ ପନିର୍ କେନ୍ତାକି ଆମେ ବୁଚକା ବାନ୍ଧିକିରି ଶିଲ ସେ ଯେନ୍ଥିଲେ ଗୋଟେ ଚେପାସନ୍ ନାଇଁ, ହେନ୍ତା ମେନ୍ ମୋର୍ ମା ସେ ଥାଲିଟାକୁ ରଖିଦେଇକିରି ସେଟା ମେନ୍ ଶିଲ ଲଦି ଦେଇଥିଲା, ଯେନ୍ତାକି ଯାହା ପାନି ଥିବା ପଲେଇ ଯିବା ବୋଲି। ତ ହେନ୍ତା କରି ପକାସନ୍ ଆମର୍ ଆଡ଼େ। ତ ହେଟା ସକାଳୁ ସକାଳୁ ହେଟା ବିରି ମୋର୍ ଭାଇ ଗଲା ପେସେଇ ଆଣିଲା ଆଉ ଉଷୁନା ଚାଉଳକେ, ଆଉ ମୁଇଁ ହେଟା ଉଷୁନା ଚାଉଳ ଯତନି ଧରିଦେଲି। ଆଉ ହେଟା ସେଥିରେ ଖାଲି କିଛି ନାଇଁ ଦେ, ଖାଲି ସୁଢ଼ା ଲୁଣ ଆଉ ଜିରା ଟିକେ ପକେଇ ଦେଇଛେଁ। ଆଉ ହେଟା ଇଛେଙ୍କା ମୁଇଁ ସିଆଡ଼େ ମୋର୍ ମା ଫେନଲା ବେଳକୁ ମୁଇଁ ଇଆଡ଼େ ଜିଲବି ବରି ପକେଇ ଦଉଥିବି। ଆଉ ସେଟା ଗୋଟେ ଚାର୍ ଘନା କର୍ବା ସେ ବିରିଟା ହେଲା 1.5 କେଜି 2 କେଜି କାଇଁ ସେ ଏମିତି ବୁତରେଇଥିଲା, ବେଶୀ ନାଇଁ ପକେଇବି। ତ ହେଟା ସେ ଫେନ୍ଦି ଫେନ୍ଦି ଗଲେ କିନି ଚାର୍ ଭାଗ କର୍ବା ସେ ବିରିକୁ କିନି, ଚାର୍ ଭାଗ କର୍ବା ମାନେ ଥର ଥର କିରି ଥର ଥର କିରି, ଏକା ଫିରେ ତ ନାଇଁ ହୁଏ ନା। ତ ଚାର୍ ଭାଗ କର୍ବା, ଗୋଟେ ଫେନ ହେଇ ସାଇଲେ କିନି ସେଟା ମୁଇଁ ପକାବି, ତାପରେ ମିନ୍ ସେ ଇଏ କର୍ବା। ତ ମୁଇଁ ସେଥିରେ ଗୁଣୁ ଇଆଡ଼େ ଆଗ ଜିଲବି ବରି ପକେଇ ଦେଇଛି ସେ ବୋଲେ ଏଇଟା ଖଟ ଦୁଇଟା ପକେଇ ଦେଇଛୁ। ତାରପରେ ଏଇଟା ଯେନ୍ ଆମ ଘର କାମ ନାଇଁ ଚାଲିଥିଲା, ଘର କବାଟ ଅଲଗେଇ ଦେଇଛୁ। ଏଇଟା ଇଏ କବାଟ ମାନେ ଅଲଗେଇକି ଅଲଗା କବାଟ ମାନେ ଲଗାବେ ବୋଇଲେ କିନି ବୋଇଲେ ହେଟା ସେଥି ସେ କବାଟଟା ହେଟା ଉପରେ ମୁଇଁ ଏଇଟା ଲାଗିଥିଲା ଆଗ ସେ ଇଏ କବାଟ କାଁ କହିସନ୍ ଏଇଟା ଯେ ବୋଇଲେ କି ଏଇଟାକୁ ତାର ଉପରେ ହେଟା ପାର ଦେଇଛୁ। ମୁଇଁ ବୋଇଲି ନାଇଁ ପାରିଲେ ବି ହେବା ବୋଲି ଯେ ଏଇଟା ପାର ଦେଇଥାଉ ନାଇଁ ଯେ ଅଛେ ବୋଇଲେ ହେଟା ତାର ଉପରେ ପାର ଦେଇକି ଜରି ଯେନ୍ ଆଇସନ୍ ନାଇଁ ଗଛ ରୁଇବାର୍ ଲାଗି ଯେନ୍ ଆଇସି, ତ ହେଟା ସେଥିରେ ଏଇଥିରେ ମୋତେ ସୁବିଧା ଲାଗ୍ସି ବୋଇଲେ ହେଟା ଏଥିରେ ପକାବି। ଏଇଟା ଜିଲବି ବରି ଆଗ ପକାବି, ଦେଖୁନ୍ କେନ୍ତା ହଉଛେ। ମୁଇଁ ଫାର୍ଷ୍ଟ ଟାଇମ୍ କି ନେଇ ଜିଲବି ବରି ବି ପକାଉଛେ, କେବେ ନୁହେଁ କରିଥାଇ, ଖାଲି ଦେଖିଥିଲି ହେଲା। ହେତୁ ବରି ବୁରା ପକାବାର୍ ଲାଗି ବୋଲି ଏଇ ଛାଞ୍ଚଟା ହିଁ ମୁଇଁ କିନିଛେ ହେଲା। ମୁଇଁ କେବେ ନୁହେଁ ପକାଥିଲି। ଆକ୍ଚୁଆଲି ମୁଇଁ ଏଇଟା ଜିଲବି ବରି ଆଉ ଗୋଟେ ହେଥିରେ ଯେନ୍ ନାଇଁ ଥିସି ମିଞ୍ଚି ଛାଞ୍ଚର ନାଇଁ ଥିସି, ହେଟା ବି ପକାବି ଗୁଡ଼ାଦୁ, ଦୁହିଟା ଭାଗ ଭାଗ କରିକରି ପକାବି ବୋଲଛନ୍। ଦେଖ କାଁ କାଁ ହଉଛେ ଯେ ସେଟା ନାଇଁ ହୁଏ। କାହିଁ ଲାଗି ନାଇଁ ହୁଏ କହ ତ? ମିଞ୍ଚି ବରିଟା କି ନାଇଁ ହୁଏ। ମୁଇଁ ଏଥିରେ ଜିରା ପକେଇ ଦେଇଛେଁ କିନି, ସେଥିରେ କଣା ମାନେ ଟିକେ ଛୋଟ ଛୋଟ ବୋଇଲେ ସେ ଜିରା ନାଇଁ ଗଲେ ସେଥିରେ ବୋଇଲେ କିନି କେନ୍ତା ହେବା ଯେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ପୁରା ମୋର୍ ହାତ ମାନେ ପୁରା ଫୁଲା ପଡ଼ିଗଲା ପୁରା ଏମିତି ଜାଙ୍କି ଜାଙ୍କି ଏଇଟା ନାଇଁ, ତଥାପି ବି ହେଲା। ଆଉ ଜିଲିବି ବରି ତ କହିଲେ ନାଇଁ ସରେ ଯେନ୍ତା ହଉଛେ, ଦେଖୁଥିବେ କେନ୍ତା ହଉଛେ ଯେ ଏଇଟା ପୁରା ତାର ଉପରେ ତା ଉପରେ ଲଦି ହେଇଯାଉଛେ, ନାଇଁ ଜାନବାକ କି କିନ୍ଦ୍ରେ ନାଇଁ ଜାନବାକ। ମୁଇଁ ଏଇଟା ଭାବିଲି ପାଗଟା ବୋଧେ ଭଲ୍ ନାଇଁ ହେଲା କି ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେ ଯେ ଏନ୍ତା ହଉଛେ, ବୁଲେଇ ନାଇଁ ଜାନବାର୍ ଯେ କିଏ ଜାଣିଛେ। ନେକ୍ସଟ ଟାଇମ୍ କଲେ ବି ଦେଖମା, ଯଦି ଭଲ୍ ହେବା ବୋଇଲେ ହେବା। ତ ଏଇଟା ବୁଲାଉଛନ୍ ଯେ କିନି ବମ୍ବେ ଦିଲ୍ଲୀ କୋଲକାତା ହେଇଯାଉଛି ଏଇଟା, ଭଲସେ ହେବାର୍ ନାଇଁ କହ। ଯେନ୍ତା ବି ହଉ ଏମିତି ଶୁଖିଲେ ଖାଲି ଛାଣିଲେ ଫୁଲଲେ ହେଲା ନାଇଁ କିନି କହ। ତ ଏମିତି ହିଁ ଚାଲିଛେ। ମୋର୍ ପୁଅ ବି ଆସିକିରି ଏଇଟା ଉପରେ ଅଛେ। ତ କାଲ୍କି ତ ହଉଛେ ସଂକ୍ରାନ୍ତି, କାଲ୍କି ସଂକ୍ରାନ୍ତି ସେ କାଲ୍କି ସଂକ୍ରାନ୍ତି କା, ହଁ କାଲ୍କି ସଂକ୍ରାନ୍ତି, 14 ତାରିଖ ପଡ଼ୁଛି ସଂକ୍ରାନ୍ତି। ତ 15 ତାରିଖ ଦିନ ଆମେ ଯିମୁ, 15 ତାରିଖ ଯିମୁ।
ତ ହେତକୁ ମୋର୍ ମା ବୋଇଲା ତ ହେତେ ଦିନ ରହିଲୁ ରହିଲୁ ବରି ପକାବି ପକାବି ବୋଇଲୁ, ନାଇଁ ପକାଲୁ, ଆଉ ଏଇଟା ବରି ପକାଇ ପୁକା ଦେ ବୋଇଲା। ତ ମୁଇଁ ବୋଇଲି ବୁତରା ସିନା ହେଟା ବୋଇଲି, ହେଟା ମୋର୍ ମା ବୁତରାଲା ଯେ ବୋଇଲେ ଏଟା ପକାଇ ପୁକା ଦେସୁଁ ବୋଲଛେଁ, ଆଉ ଗୋଟେ ପକାଇ ଦଉଛୁଁ। କାଁ କରବ କହ, ହେନ୍ତି ହିଁ ଚାଲିଛେ ପୁରା। ସେନେ ଯେ ମତେ ସେନେ ଆକ୍ଚୁଆଲି ଆମର୍ ଇନେ କି ସୁବିଧା ନାଇଁ କିଛି ବୋଇଲେ, ସୁବିଧା କାଣା, ଗୋଟେ ଜିନିଷ ମିଳିଲେ ଗୋଟେ ଜିନିଷ ନାଇଁ ବୋଇଲେ କି ହେତୁଗୁନୁ ଇନେ ପକାବାର୍ ଲାଗି ହିଁ ଭଲ୍ ନାଇଁ ଲାଗ୍ସି ଏଇଟା। ତଥାପି ଏଇଟା ପକେଇଦଉଁ ବୋଇଲେ ଦେଖୁନ୍ କେନ୍ତା ହଉଛେ ଯେ ମୁଇଁ ଆକ୍ଚୁଆଲି ଜାନବାର୍ ନାଇଁ କହ। ମୋର୍ ମା ଟିକେ ଭଲ୍ସେ କିନ୍ଦ୍ରା ନ ହେଟା ତୁଇ ଗୋଦେଇ ଗୋଦେଇ ଦଉଛୁ, ହେଟା ଶୁଖବାର୍ ନାଇଁ ବୋଲିକି ସିଆଡ଼ୁ କହୁଛେ ଯେ ମୁଇଁ ତୁଇ ଆ ତ କରବୁ କେନ୍ତା ଲାଗୁଛେ ଯେ ହାତ ଜାନବୁ। ମୁଇଁ ମୋର୍ ମାକେ ବୋଲୁଛେଁ ପୁରା ହାତ ମାନେ ମୁଇଁ ଭାବୁଛେଁ ମୋର୍ ଜଟନୀଟା ବୋଧେ ଟାନ୍ ହେଇଗଲା ବେଶୀ, ହେଥିଗୁନୁ ଏନ୍ତା ହଉଛେ ଲେଖା ଲାଗୁଛେ। ତ ଏ ଦେଖ, ଏଇଟା ସେ ଆମର୍ ଯେନ୍ ମିଞ୍ଚି ବରିର ଛାଞ୍ଚ ଏଇଟା ପକାଉଛେଁ କିନି, ଆକ୍ଚୁଆଲି ଫାଷ୍ଟ ପିରଟା ଏଇଟା ହେବା, ଦୁଇ ତିନିଟା ବରି ଭଲ୍ ହେବା। ଆଉ ଯେନ୍ 4 ନମ୍ବର 5 ନମ୍ବରଟା କରବି କି ଆଉ ଟୋଟାଲି ସେ ଯେନ୍ ଜିରା ମାନ କିନି ପୁରା ରହିଯିବା, ସେ ବାଟ ପୁରା ଚୁଟି ହେଇଯିବା, ଆଉ ଆସେ ନାଇଁ। ମୁଇଁ ସେଟା ଚେଞ୍ଜ କରବି, ତାପରେ ଚେଞ୍ଜ କରିକିରି ଜିଲବି ବରି ହିଁ ପକାବି। ନାଇଁ ହୁଏ ଏଥିରେ ପୁରା କେତେ ପୁରା ଟାଣ୍ ଲାଗିଯାଇସି କି ନି, ପୁରା ମୋର୍ ହାତ ମାନେ ଲାଲ୍ ଲାଲ୍ ପୁରା ହେଇଯାଇସି, ନାଇଁ ହେସି, ଟୋଟାଲି ନାଇଁ ହେସି। ସେଥିରେ ମୋର୍ ପୁଅ ବି ଆସିକିରି ଗୁନ୍ଦଲେଇ ହଉଛେ ମନେ। ଏନ୍ତା ହିଁ ଚାଲିଛେ। ଏଇଟା ଛାତ ଉପରେ ହିଁ ଆମର ପକାଉଛୁ। ଘରେ ଯେ ଆମର କାମ ଚାଲିଛେ, ତାହେଲେ ରନ୍ଧା ବଢ଼ା ବି ଆରମ୍ଭ ନୁହେଁ କରୁ। ତାହେଲେ ଆମର ବାପା ଯେ ବୋଲୁଛନ୍ ଜଲ୍ଦି ଜଲ୍ଦି ସାର ଆଉ ଜଲ୍ଦି ରନ୍ଧା ବଢ଼ା କର ବୋଲଛନ୍। କାହିଁ ଲାଗି ଖା ପିଆ କରିବେ ନା ସମସ୍ତେ, ତ ଦୁହିଁ ପଟେ ବସେଇଦେବି ଗ୍ୟାସ୍ରେ ଆଉ ଇଏରେ। ତ ଏଇଟା ଯଦି ମିନ୍ ଖରା ନାଇଁ, ଏଇଟା ମେଘୁଆ ଲେଖାନ୍ ଟିକେ ଟିକେ ମିନ୍ କରିଦଉଛେ କି ହେତୁ ସକାଳୁ ସକାଳୁ ଜଲ୍ଦି ପାରିଦେବ ବୋଲେ ଯାହା ଖରା ହେବା ଆମେ ଦରମରା ହେଇକରି ଶୁଖିଯିବା କି ନାହେଲେ ଯଦି ବେଲାରେ ପକାବ ବୋଲେ ଖରାରେ ଆଉ ପକାଇ ପାରବ କାଁ ହେଲେ ବି ଚେଇଁ ଯିବା, ଖରା ପୁରା ମରିଯିବ ନ, ବରି ଖାଇବା ଛାଡ଼ିଯିବା ଯେନ୍ ଖରା କରୁଛେ ଯେ ନାଇଁ କହନ। ଯେ ହେଲେ ବି ଆମର୍ ଇଆଡ଼େ ଟିକେ କମ୍ କରୁଛେ, କାହିଁ ଲାଗି ଏଇଟା ଆକ୍ଚୁଆଲି ଆମର ପାହାଡ଼ ଅଛେ କିନି, ଗଛ ପତ୍ର ତ ଇଆନେ ବେଶୀ ଜଙ୍ଗଲି ଏରିଆ ଜଙ୍ଗଲି ଏରିଆ ଲେଖାନ୍ ଦେଖବ, ଜଙ୍ଗଲି ଏରିଆ ମାନଙ୍କୁ ଟିକେ ବେଶୀ ଥଣ୍ଡା ଲାଗ୍ସି, ଏତେ ଗରମ ନାଇଁ ଲାଗେ। ତ ଆମର ଇନେ ହେତ୍କି ଗରମ ନାଇଁ ଲାଗ୍ବା, ପୁରା ଭଲ୍ ଲାଗୁଛେ। ଆଉ ଉପରେ ଆମେ ତ ରାତି ଇନେ ଶୁଚୁ କିନି, ଉପରେ ଶୁଚୁ ତ ବଢ଼ିଆ ଲାଗ୍ସି ପୁରା। ଯେନ୍ ଗଛ ପତ୍ର ପବନ ତ ପୁରା ସେ ଏସି ନାଇଁ ପାରେ, ଯେନ୍ ବଢ଼ିଆ ଲାଗ୍ସି ରାତି ପୁରା ଶୋଇବାର୍ ଲାଗି। ଆର୍ ଟାଉନ୍ଟା କାଁ ହଉଛେ କି ଗାଡ଼ି ମଟର ସବୁବେଲେ ଚଲୁଛେ ବୋଇଲେ ସେଥିଗୁନୁ ହାଡ଼େ ବେଶୀ ପୁରା ଇଏ ଲାଗି ଯାଉଛେ, ଗରମ ଲାଗୁଛେ। ଦେଖୁନ୍, ଏଇଟା ତ ହେବା ନାଇଁ ପୁରା ଟୋଟାଲି ଆଉ ନାଇଁ ହୁଏ, ଯେନ୍ତା ହେଟା ରିସ୍ମି ଲାଗ୍ବା। ଆଉ ଏଟା ଛାଞ୍ଚଟା ଅଲଗା ବି ଆସେ, ଛାଞ୍ଚରେ ମୁଇଁ କରବି ହେଟା। ତ ହେଟା ମୋର୍ ମା ଗୋଟେ ତାର ଫେନ ହେଲାନ ହେଟା, ତ ମୁଇଁ ସିଆଡ଼େ ଯିବି, ମୁଇଁ ଅଧା ପକେଇଦେବି। ତାପରେ ସେଟା ପକେଇ ସାରିଲେ ମୋର୍ ମା ଆର୍ ଗୋଟେ ଫେନ କର୍ବା ବୋଇଲେ ମୁଇଁ ଇଆଡ଼େ ମୁଇଁ ଜିଲବି ବରି ପକାଉଥିବି। ମୋର୍ ମା ଯେ ମୁଇଁ କାଁ ବୋଲୁଥିଲି କହ ତ, ମୁଇଁ ବୋଲୁଥିଲି ମା ଗୋ ଦୁଇ ତିନି ଥାମି ବୁତରା ଉଷୁନା ଚାଉଳ ଯେ ଜହ ପୁରା ବରି ହେବା, ଜହ ହେବା ଯେ ମୁଇଁ ଅଧା ପୁରା ନେବି ଦୁଇ ତିନି ଡବା ଆଉ ତୁଇ ରଖବୁ ମୁଇଁ ବୋଲଛେଁ। ଦେଖିଲା ବେଳକୁ ମୋର୍ ମା ଯେ ହେତ୍କିଟେ କାଁ କରବୁ, ପକେଇ ପାରବୁ ଗୋଟେ ଦିନରେ, 2 ଦିନ କିରି କର୍ମା ବୋଇଲା। ଇଟା ବୁତରେଇଥିଲା ତାମ୍ବିଏ, ତାମ୍ବିଏରେ ମୁଇଁ ପୁରା ହଇରାଣ ହେଇଗଲି। ମୋର୍ ମା ଯେ ମତେ ବୋଲଛେ କେନ୍ତା ଚାରି ତାମ୍ବି ବୁତରାବି ବୋଲୁଥିଲୁ, ଦେଖିଲୁ ତ କେନ୍ତା ଲାଗୁଛେ ଯେ ବୋଲଛେ। ପୁରା ଆକ୍ଚୁଆଲି ସତ କଥା। ଆଗ ନାଇଁ ଟ୍ରାଏ କରିକିରି ନେକ୍ସଟ ହେନ୍ତି ଆଗରୁ ଜହରେ ଲୁଭ କଲେ ନାଇଁ କାଁ ଭଲ୍ ନାଇଁ ସେ କହେସନ୍ ନାଇଁ, ଅତି ଲୁଭ ମୃତ୍ୟୁର ଲକ୍ଷଣ ବସନ୍, ସେନ୍ତା କଥା ନ। ଯଦି ମୋର୍ ମା ଏଛେନ୍କା ମୋର୍ କଥା ମାନିକି ଯଦି ତିନି ଚାରି ତାମ୍ବି ବୁତରେଇ ଦେଇଥିତା କରୁଥା ନ, ଅଯଥା ପୁରା ସବୁ ୱେଷ୍ଟ ହେଇଥିତା, ସବୁ ବର୍ବାଦ ହେଇଥିତା। କେନ୍ତିକିରି ମୋର୍ ମା ନାଇଁ ପକାଲା ଜହ ଯେ ଏତ୍କି ନାଇଁ ବୁତରାଲା ଯେ। ଆଗ ଫାଷ୍ଟ ବୋଇଲେ ଆଗ ତାମ୍ବିଏ ବୁତରାଉଁ କରୁ କେନ୍ତା ହଉଛି ଦେଖ୍ମା, ତୁଇ ବି ତ ଫାଷ୍ଟ ଟାଇମ୍ କରିବୁ। ମୋର୍ ମା ଏନ୍ତି ପାମ୍ପଡ଼ ବରି ବୁରା ମୋର୍ ମା କେଭେ ନାଇଁ ପକାଏ ହେଲା, ମୋର୍ ମାଉସୀ ହିଁ ଦେସି, ମୁଇଁ ବି କେଭେ ନାଇଁ ପକାସି। ମୋର୍ ମାଉସୀ କଖାରୁ ବରି ବି ଦେସି ହେଲା। ଏଇଥର ତାର୍ ଘର୍ କାମ ଟିକେ ଚାଲିଲା ବୋଇଲେ କି ସେ ନାଇଁ ପକାଇ ପାରିଲା ବୋଇଲେ ଏଇଟା ମୋର୍ ମା ରହିଲା ରହିଲା ଭାଲ୍ ପକାବା ପକାମା। ମୁଇଁ ଆକ୍ଚୁଆଲି ମତେ ବୋଇଲା ତୁଇ ଆ ଯେ ପକାମା, ଆ ପକାମା, ଆ ପକାମା ବୋଲିକିରି ମୁଇଁ ନାଇଁ ଯାଉଥାଇ ପାରୁଥାଇ କିନି। ଆଉ ମତେ ଇନକି କଖାରୁ ପଠେଇଦେବି, ତୁଇ ପକାବୁ କା ମତେ ବୋଇଲା। ମୁଇଁ ବୋଇଲି ଇନେ କଖାରୁ ଦେବୁ ଯେ ଇନେ ମୁଇଁ ବିରି ପେଶାବି କେନେ ଆଉ କେନ୍ତା କାଣା କରବି ବୋଲିକିରି ନାଇଁ ବୋଇଲି। ଆଉ ହେନକି ରଖିଥା, ମୁଇଁ ଯେଭେ ଯିମା ହେନେ ପକାମା ବୋଇଲି। ତ ଏଇଟା ଗଲୁ ଯେନ୍ତା ହେଟା ପକେଇ ଦଉଁ ବୋଇଲା ମୋର୍ ମା ବୋଇଲା, ହେଟା ପକେଇଦେଲୁ। ଆର୍ ନାହେଲେ ତ ଆକ୍ଚୁଆଲି ମାଘ ମାସରେ ବରି ପକାଲେ କିନି ମାଘର ବରିଟା ପୁରା ବଢ଼ିଆ ହେସି, ପୁରା ଭଲ୍ ଲାଗ୍ସି ବି, ଆଉ ସେ ବରି ବହୁତ ଟେଷ୍ଟ ବି ଲାଗ୍ସି ମାଘର ବରିଟା। ଆର୍ ଇ ମାସରେ ପରେ ନାଇଁ ପକନ୍, ଅକ୍ଷି ତୃତୀୟା ଗଲେ ପରେ ବରି ନାଇଁ ପକନ୍ ହେନ୍ତା ବୋଲିକିରି ମନା କଲେ ଅଧା। ମୋର୍ ମା ପଚରାଲା ଯେ ବରି ପକାମୁ କାଁ ବୋଲି, ଅଧା ଇନେ ଗାଁରେ ଆମର୍ ମନା କଲେ ନାଇଁ, ଅକ୍ଷି ତୃତୀୟା ଗଲେ ନାଇଁ ପକ ନାଇଁ ପକ ବୋଲିକିରି। ଯେ ମୋର୍ ମା ଯେହେତୁ କଖାରୁଟେ ରଖିଛେ ପକେଇ ଦଉଁ, ବିରି ବି ଘିନି ଆନିଛେ। ମୁଇଁ ବୋଇଲି ଆନ୍ ପକେଇଦେମା, ଯାହା ହେବାର୍ କଥା ହେବା ମୁଇଁ ବୋଇଲି, ଆର୍ ହେଟା ପକେଇଦେଲୁ। ଏମିତି ହିଁ ଚାଲିଛେ, କାଁ କରବ କହ।
ନାଇଁ ପକନ୍ ପରେ ମନା କଲେ ମାଇଝି ମାନେ ଯେ କିନି ଅଧା ବୋଲଛନ୍ ହଁ ବିରି ରଖିଛୁ ମୁଇଁ ବି ପକାବି, ସେ ବଇଲା ମୁଇଁ ବି ବିରି ରଖିଛେଁ ପକାବି ବୋଇଲେ। ତ ହେତକ ସମସ୍ତେ ପକାବେ। ସମସ୍ତେ ତ ଆଜି ଇଥର ବର୍ଷା ପାଗ ଲାଗି ତ ସଭେ ବୁରି ନୁହେଁ ବିରି ବରି ମାନ ପକନ୍ତାଲି। ତ ଅକ୍ଷି ତୃତୀୟା ଗଲେ ଆକ୍ଚୁଆଲିରେ ନାଇଁ ପକାବାର୍ କଥା, ମାଘରେ ଆକ୍ଚୁଆଲି ବରି ପକାବାର୍ କଥା। ତ ମୁଇଁ ବୋଇଲି ଆନ୍ ପକେଇଦେମା ଯେହେତୁ ରଖିଛୁ ମିନ୍ ବୋଇଲି, ଆର୍ ହେଟା ବରି ବୁରା ମିନ୍ ନାଇଁ କେତେ ଘିନି ଘିନି ଖାଇମା ବୋଇଲି, ଆଉ ହେଟା ପକେଇଦେଲୁ। ତ ଏମିତି ହିଁ ଥିଲା ଆଜି ବ୍ଲଗ୍ଟା, ବରି ପକାରେ ନ ଗଲା। ତ ଆଶା କରୁଛେ ଆଜିର ଏଇ ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ରେ ଯିଏ ବି ପ୍ଲିଜ୍ ନୂଆ ଆସୁଛନ୍ କି ମୋ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।